ଯାଜପୁର ଜିଲ୍ଲା ବ୍ୟାସନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଧୀନରେ ଥିବା ମଧୁପୁର ଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଧୀନରେ ଗତକାଲି ଶିଶୁ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏଥିରେ ମଧୁପୁର ଗଡ଼ର ସରପଞ୍ଚ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସେଠୀ, ଅତିଥିବୃନ୍ଦ ଆଶାତରୁ ନାୟକ, ଅଭିମନ୍ୟୁ ମହାନ୍ତି, ସନ୍ତୋଷ ବାରିକ, ମହେଶ୍ୱତା ମିଶ୍ର, କୁମୁଦିନୀ ଧୀର ଯୋଗ ଦେଇଥିଲେ। ସେହିପରି ମଧୁପୁର ଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଗୁରୁଜୀ ସୁବ୍ରତ ମହାପାତ୍ର, ଗୁରୁଜୀ ବ୍ରହ୍ମାନନ୍ଦ ମହାରଣା, ଗୁରୁମା ପ୍ରଭାସିନ ବେହୁରା, ସସ୍ମିତା ରାୟ, ରଶ୍ମିତା ନାୟକ, ଲୁସି କବି, ଜୟନ୍ତୀ ସ୍ୱାଇଁ, ମଧୁସ୍ମିତା ପଣ୍ଡା, ନମିତା ଦାସ, ରୂପଶ୍ରୀ ବେହେରା, ମନୋରମା ନାୟକ, ଫୁଲ ସାମଲ ଯୋଗଦେଇ କ୍ରୀଡ଼ା ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହି କ୍ରୀଡ଼ା ମହୋତ୍ସବରେ ମଧୁପୁରର ସରପଞ୍ଚ ରବୀନ୍ଦ୍ର କୁମାର ସେଠୀ ଦୀପ ପ୍ରଜ୍ୱଳନ କରି ଶିଶୁମାନଙ୍କୁ କିଭଳି ଆଗକୁ ବଢ଼ିପାରିବ ସେ ବିଷୟରେ ଆଲୋକପାତ କରିଥିଲେ।
ଏହି ବିଦ୍ୟାଳୟ ଆଜି ହେଉଛି 20ତମ ବାର୍ଷିକ କ୍ରୀଡ଼ା। ଏହି ବାର୍ଷିକ କ୍ରୀଡ଼ା ଦୀର୍ଘ 2 ବର୍ଷ ହେଲା ବନ୍ଦ ଥିଲା। ଆଜି ପିଲାମାନଙ୍କ ଭିତରେ ନୂତନ ଦିଗ୍ଦର୍ଶନ ଦେଖାଦେଇଛି। ଖେଳର ଆଶା ତାଙ୍କ ମନରେ ଉଜ୍ଜୀବିତ ହୋଇଛି ଯେ ଆଜି ଖେଳରେ ଅଂଶଗ୍ରହଣ କରିବେ। 2 ବର୍ଷ ହେଲା ସେମାନେ ବିଦ୍ୟାଳୟକୁ ଆସିନଥିଲେ। ଆଜି ଏ ଖେଳରେ ଅଂଶଗ୍ରହଣ କରିବା ପାଇଁ ତାଙ୍କ ଭିତରେ ଯେଉଁ ଉତ୍କଣ୍ଠା ଆଗ୍ରହ ପ୍ରକାଶ କରିଛି, ସେଥିପାଇଁ ଆମ ବିଦ୍ୟାଳୟର ମୋ ପାଖରେ ଅଛନ୍ତି ଆମ ବିଦ୍ୟାଳୟ ସଭାପତି ମାନନୀୟ ଶ୍ରୀଯୁକ୍ତ ଆଶାତରୁ ନାୟକ ଏବଂ ମୋର ଦକ୍ଷିଣ ପାର୍ଶ୍ୱ ଅଛନ୍ତି ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ଅଭିମନ୍ୟୁ ମହାନ୍ତି ଏବଂ ଉପସଭାପତି ମାନନୀୟ ଶ୍ରୀମତୀ କୁମୁଦିନୀ ମହାନ୍ତି ନା କୁମୁଦିନୀ ଧୀର ସାମନ୍ତ ସିଂ ମହୋଦୟ ଏବଂ ମହେଶ୍ୱତା ଦାସ କୋଷାଧ୍ୟକ୍ଷ ଏବଂ ସମ୍ମାନିତ ଅତିଥି ଆମ ଏ ଅଞ୍ଚଳର ମଧୁପୁର ଗଡ଼ର ସରପଞ୍ଚ ଯିଏକି ରବୀନ୍ଦ୍ରନାଥ ସେଠୀ ମହୋଦୟ ଏବଂ ସମସ୍ତ ଗୁରୁଜୀ ଗୁରୁମା। ଆଜି ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରିଯାଇଛି, କାରଣ ଦୀର୍ଘ 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ଯେଉଁ ଖେଳ ହୋଇନଥିଲା, ଆଜି ପିଲାମାନଙ୍କ ମଧ୍ୟରେ ଆଗ୍ରହ, ସେମାନଙ୍କ ମଧ୍ୟରେ ଯେଉଁ ଆଗ୍ରହ ସୃଷ୍ଟି କରିଛି, ସେଥିପାଇଁ ଆମେ ଭାରି ଗର୍ବିତ ଆଉ ଆନନ୍ଦ ମଧ୍ୟ।
ମୁଁ ହେଉଛି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ମଧୁପୁରଗଡ଼ର ପରିଚାଳନା ସମିତିର ସଭାପତି ଏବଂ ମୋ ନାଁ ହେଉଛି ଶ୍ରୀ ଆଶାତରୁ ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜି ଯେଉଁ ଖେଳ ହେଉଛି, ଖେଳକୁ ନେଇକି ଆପଣ କ'ଣ କହିବେ?
ଖେଳ ତ ଗୋଟେ ଶିକ୍ଷାର ଗୋଟେ ଅଙ୍ଗ। ଆମ ମଣିଷ ଜୀବନରେ ଖେଳ, କସରତ, କୁସ୍ତି ଏସବୁ ଆମକୁ ମାନସିକ ସ୍ତରରେ ଯେତିକି ସମୃଦ୍ଧି କରୁଛି, ଶାରୀରିକ ସ୍ତରରେ ମଧ୍ୟ ସେତିକି ବୃଦ୍ଧି ଦେଉଛି। ମନ ପ୍ରଫୁଲ୍ଲ ରହେ ଆଉ ପିଲାମାନଙ୍କ ତାଙ୍କ ଭବିଷ୍ୟତ ଜୀବନକୁ ମଧ୍ୟ ଆଗେଇ ନିଏ। ତେଣୁ ସମସ୍ତେ ଖେଳିବା ଉଚିତ। ଖେଳ ପାଇଁ ସରକାର ବହୁତ ପ୍ରୋତ୍ସାହନ ଦେଉଛନ୍ତି। ଖେଳ ହେଉଛି ଆମ ଜୀବନର ଗୋଟିଏ ଅଙ୍ଗ। ଖେଳ ବିନା ଶରୀର ଯେମିତି ମନ ପ୍ରଫୁଲ୍ଲ ରହେ, ଖେଳ ବିନା ମନ ପ୍ରଫୁଲ୍ଲ ରହିବ ନାହିଁ। ସବୁବେଳେ ଖଟିଲେ, ପରିଶ୍ରମ କଲେ ଖେଳ ମନକୁ ପ୍ରଫୁଲ୍ଲ କରାଏ, ପରିବର୍ତ୍ତନ ଆଣେ ଏବଂ ନୂଆ କାମ କରିବା ପାଇଁ ଉତ୍ସାହ ଯୋଗାଏ। ତେଣୁ
ନମସ୍କାର, ମୁଁ ଏଇ ମଧୁପୁରଗଡ଼ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ରନାଥ ସେଠୀ। ପ୍ରଥମେ ଧନ୍ୟବାଦ ଦେବି ଆମର SN ଚ୍ୟାନେଲକୁ, ଯେଉଁ ନ୍ୟୁଜ୍ଟି ଆଜି ସେ ଆମ ଶିଶୁ ମନ୍ଦିରରେ ପହଞ୍ଚନ୍ତି। ଧନ୍ୟବାଦ ଦେବି ଆମର ପ୍ରଧାନ ଆଚାର୍ଯ୍ୟ ଗୁରୁଜୀଙ୍କୁ ଏବଂ ମୋ ଡାହାଣ ପାଶେ ଥିବା ମୋର ପ୍ରିୟ ଆଦରଣୀୟ ଗୁରୁଜୀ ଆଶାଧର ନାୟକ ସାର୍ଙ୍କୁ। ଯାହା ଏଠାରେ ଗୁରୁମା ଗୁରୁଜୀ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ମୋ ତରଫରୁ କୃତଜ୍ଞତା ଅଭିନନ୍ଦନ ଜଣାଇ, ଆଜି ଯେଉଁ କ୍ରୀଡ଼ା ଦୀର୍ଘ 2.5 ବର୍ଷ ଯେଉଁ କୋଭିଡ଼ କଟକଣା ଯେଉଁ ବନ୍ଦ ଥିଲା, ଆଜି ଛୁଆମାନଙ୍କର ଯେଉଁ ଖେଳ ପ୍ରତି ଆଗ୍ରହ ହେଇଛି, ଯେଉଁ ଉତ୍ସାହ ହେଇଛି, ଗୋଟେ ଖୁସି ମନ ହେଇଛି। ଦୀର୍ଘ 2 ବର୍ଷ ଧରି ଯେଉଁ ମହାମାରୀ କରୋନା ରୋଗରେ ଖେଳ ବନ୍ଦ ଥିଲା, ଯେଉଁ ଆଜି ଆମର ପ୍ରଧାନ ଆଚାର୍ଯ୍ୟଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ସେ ମଧ୍ୟ ଯେଉଁ ସହଯୋଗରେ ଆଜି ସେ ପୋଷ୍ଟ କି ଆନୁଆଲ୍ ପୋଷ୍ଟ 20ତମ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବେ ମଧୁପୁରଗଡ଼ ପଞ୍ଚାୟତର ସରସ୍ୱତୀ ଶିଶୁ ମନ୍ଦିର ଏଇଟା ଗୋଟେ ଖୁସିର ବିଷୟ, ମୋ ପାଇଁ ଗୋଟେ ଗୌରବ। ନିଶ୍ଚିତ ଭାବେ ସ୍ପୋର୍ଟସ୍ ହେଉଛି ଆମ ପାଇଁ ଗୋଟେ ପ୍ରେରଣା। ଯେଉଁ ପ୍ରତିଭାମାନେ ପଞ୍ଚାୟତରେ ଲୁଚି ରହିଥାନ୍ତି, ଜାଣିପାରନ୍ତିନି, ସେଇ ପ୍ରତିଭାକୁ କେମିତି ଆମେ ବାହାରକୁ ଆଣିବା, ନିଶ୍ଚିତ ଭାବେ ଏହା ଏକ ଖୁସି ବିଷୟ।
ଯାଜପୁର ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ଶ୍ରୀବତ୍ସ ଧୀରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।